ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଏବେର ମିଠା କଥାକୁ। ଆଜି ବାଟରେ ଆସୁଥିଲି, ଗୋଟେ ଦର୍ପଣ ମିଳିଲା। ଇଚ୍ଛା ହେଲା ମୁହଁ ଦେଖିବା ପାଇଁ। ଦର୍ପଣ ସାମ୍ନାକୁ ଗଲି, ମୁହଁଟି ଠିକ୍ସେ ଦେଖାଗଲାନି। ମୁହଁ ବୁଲେଇ ପଳେଇ ଆସୁଥିଲି, ମୋତେ ଜଣେ କିଏ ଡାକିଲା, "ଆରେ ଅବିବେକୀ, ଅଳସୁଆ ସବୁବେଳେ ସୁଖ ପାଏନି।" ମୋ କଥା ଶୁଣିକି ଦେଖିଲି କେହି ତ ନାହାନ୍ତି। ପୁଣି ସେ ଦର୍ପଣ ସାମ୍ନାକୁ ଗଲି, ଠିକ୍ ମୋ ଭଳି କେହି ଜଣେ ଦେଖାଗଲେ, ଅପରିଷ୍କାର ଅପରିଚ୍ଛନ୍ନ। ମୁଁ ତାଙ୍କୁ ପଚାରିଲି, "ଆପଣ ମୋତେ ଡାକିଲେ?" ସେ କହିଲେ, "ହଁ, ମୋ ଛଡ଼ା ଆଉ କିଏ ଅଛି ତୋର ବିବେକକୁ ତୋତେ ଜଗେଇବାକୁ?" ମୁଁ କହିଲି, "ଆପଣ କିଏ?" ନା, "ମୁଁ କେହି ନୁହଁ, ମୁଁ ତୋର ବିବେକ। ତୁ ମନ ସାଙ୍ଗରେ ଶରୀର ଧରୁଛୁ, ଆଉ ମୁଁ ଖାଲି ବିବେକ ବୋଲି ପରିଚୟ ନେଇଛି। ସେଇଥିପାଇଁ ମୋ ହାତ ଗୋଡ଼ ନାହିଁ, ଆଉ ମୁଁ ଚାହିଁକି ବି ଏ ଦର୍ପଣକୁ ସଫା କରିପାରୁନି। ହେଲେ ତୁ ତ ସାଷ୍ଟାଙ୍ଗ ମଣିଷଟା, ତୋ ହାତ ଗୋଡ଼ ଅଛି, ତୋ ହାତ ଗୋଡ଼ ବୋଲ କରୁଛି। ତୁ ଯଦି ନିଜ ମୁହଁ ଦେଖିକି ଖୁସି ହେବାକୁ ଚାହୁଁଥାନ୍ତୁ, ତାହେଲେ ବାସ୍ତବରେ ତୋର ବିବେକ ଖର୍ଚ୍ଚ କରିଥାନ୍ତୁ। ଦର୍ପଣଟା ଅପରିଷ୍କାର କାହିଁକି ଅଛି? ହାତରେ ପରିଷ୍କାର କରିଦିଏ। ପରିଷ୍କାର ଦର୍ପଣରେ ନିଜ ମୁହଁ ନିଜେ ଦେଖି ଖୁସି ହେଇଯାଇଥାନ୍ତୁ। ଖାଲି ତୁ ନୁହଁ, ଚଲାଗଲା ଲୋକ ଯିଏ ଦେଖିଥାନ୍ତା ସିଏ ବି ଖୁସି ହେଇଥାନ୍ତା। ତାହେଲେ ତୋର ବିବେକର ଗୋଟେ ଭଲ କାମ ବହୁତ ଗୁଡ଼ିଏ ଲୋକଙ୍କୁ ଖୁସି ଦେଇପାରିଲା।" ସେଇଟା ହିଁ ହେଉଛି ପରିଚୟର କୋଉଟା କରଣୀୟ ଆଉ କୋଉଟା ଅକରଣୀୟ। ଆଉ ବହୁତ ଗୁଡ଼ିଏ କରଣୀୟ କାର୍ଯ୍ୟକୁ ଆମେ ଆମର ଭାବିକି ଯଦିଓ କରୁଥାଉ, କିନ୍ତୁ ସ୍ପୃହା ନଥାଏ। ଆଉ କେହି କେହି ନା, ଏଇଟା ତ ମୋ କାମ ନୁହଁ କହିକି ଅଣଦେଖା କରିଯାଆନ୍ତି, ଯେମିତି ଆଜି ମୁଁ କରୁଥିଲି। କିନ୍ତୁ ମୋତେ ମୋ ବିବେକ ଜଗେଇଦେଲା। ବିବେକ ସିଏ ଯିଏ ଆପଣଙ୍କୁ ଠିକ୍ ଦିଶାରେ ନିଏ, କୋଉଟା କରଣୀୟ କୋଉଟା ଅକରଣୀୟ ତା ସାଙ୍ଗେ ପରିଚୟ କରାଏ। ଆଉ ବହୁତ କମ୍ ଲୋକ ନିଜ ବିବେକର ଶୁଣନ୍ତି। ଯେଉଁମାନେ ବିବେକର ଶୁଣନ୍ତି, ସେମାନେ ବହୁତ ଦିନ ଯାଏଁ ଅନ୍ୟମାନଙ୍କ ମନରେ ଥାଆନ୍ତି। ଯେଉଁମାନେ ନିଜ ମନରେ ପରିଚାଳିତ ହୁଅନ୍ତି, ସେମାନେ ମନ ଗଗନରେ କୁଆଡ଼େ ହଜିଯାଆନ୍ତି, ପତ୍ତା ମିଳେନି। ଜୟ ଜଗନ୍ନାଥ, ପ୍ରଣାମ। ବିବେକକୁ ଦେଖନ୍ତୁ, ବିବେକକୁ ଚିହ୍ନନ୍ତୁ, ବିବେକର ଶୁଣନ୍ତୁ। ବିବେକବାନ ମଣିଷର ଦୁନିଆର ବହୁତ ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ପ୍ରଣାମ।